ଏୟାରପୋର୍ଟରେ ଇଣ୍ଡିଆନ୍ ଖେଳାଳି ଯେ ଭାରତୀୟ ଖେଳାଳି ଯେଉଁମାନେ ରହିଛନ୍ତି ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ବୁମରା ପହଞ୍ଚିବାର ଯାହା ରହିଥିଲା, ଜସପ୍ରୀତ ବୁମରା ପହଞ୍ଚିବାର, ବର୍ତ୍ତମାନ ସମୟରେ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବାକୁ ଯାଉଛି। ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଭିତରେ ଦମଦାର ମ୍ୟାଚ୍ ହେବାକୁ ଯାଉଛି। ଏହାକୁ ନେଇ ଟିମ୍ ଇଣ୍ଡିଆର ଜଣେ ଜଣେ ହାଇ ଲେବୁଲର ଜଣେ ଜଣେ କ୍ରିକେଟର ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ସମୟରେ ଜସପ୍ରୀତ ବୁମରା ଆସି ଏୟାରପୋର୍ଟରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସେ ଅପେକ୍ଷା ରହିଛି ଇଣ୍ଡିଆନ୍ ପ୍ଲେୟରମାନଙ୍କୁ ଦେଖିବାକୁ ବା ଭାରତୀୟ ଖେଳାଳିମାନଙ୍କୁ ଦେଖିବାକୁ ପାଖରୁ। ଉତ୍ସାହ ବହୁତ ରହିଛନ୍ତି କ୍ରିକେଟ ପ୍ରେମୀମାନେ ଏବଂ ଅପେକ୍ଷା କରିଛନ୍ତି ତାଙ୍କର ଷ୍ଟାର ଖେଳାଳିମାନଙ୍କୁ ଯେ କେତେବେଳେ ପହଞ୍ଚିବେ ଏବଂ ପାଖରୁ ଦେଖିବେ। ବର୍ତ୍ତମାନ ସମୟରେ ଯାହା ବୁମରା ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା ବା କାର୍ଯ୍ୟସୂଚୀ ଯାହା ରହିଥିଲା, ଏୟାରପୋର୍ଟରେ ଆସି ପହଞ୍ଚି ସାରିଛନ୍ତି ଭାରତୀୟ ଟପ୍ ଖେଳାଳି ଜସପ୍ରୀତ ବୁମରା। ଭୁବନେଶ୍ୱର ବିମାନ ବନ୍ଦରରେ ଜସପ୍ରୀତ ବୁମରା ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କୁ ପାଛୋଟି ନିଆଯାଉଛି। ଜସପ୍ରୀତ ବୁମରା ଭାରତୀୟ ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ସୁରକ୍ଷା ବଳ ଭିତରେ ବା ପୁଲିସ ଛାଉଣିରେ ତାଙ୍କୁ ନିଆଯାଉଛି ଏବଂ ଯାହା ମ୍ୟାଚ୍ ରହିଛି ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଭିତରେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ। ଏଥିନେଇ ଖେଳାଳିମାନେ ଗୋଟିଏ ପରେ ଗୋଟିଏ ପହଞ୍ଚୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ମୁଖ୍ୟତଃ ସମସ୍ତ ଖେଳାଳି ପହଞ୍ଚି ସାରିଥିଲା ବେଳେ ଜସପ୍ରୀତ ବୁମରା ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା 12ଟା ବେଳେ। ବର୍ତ୍ତମାନ ସମୟରେ ସେ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିଛନ୍ତି। ତାଙ୍କୁ ସୁରକ୍ଷା ବଳ ଭିତରେ ପାଛୋଟି ନିଆଯାଉଛି। ନିଜର ଷ୍ଟାର ପ୍ଲେୟରକୁ ଦେଖିବା ପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ଖଚାଖଚ ଦେଖିବାକୁ ମିଳୁଛି। ବହୁତ ଉତ୍ସାହିତ ରହିଛନ୍ତି କ୍ରିକେଟ ପ୍ରେମୀ। ଏହି ସିଧାସଳଖ ଚିତ୍ର ଆପଣ ବିମାନ ବନ୍ଦରରୁ ଦେଖୁଛନ୍ତି, ଯେଉଁଠି ଭାରତୀୟ ଖେଳାଳି ଯିଏ ରହିଛନ୍ତି ଜସପ୍ରୀତ ବୁମରା ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନିଆଯାଉଛି। ତାଙ୍କୁ ଦେଖିବା ପାଇଁ କ୍ରୀଡ଼ା ପ୍ରେମୀଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି ଏବଂ ନିଜର ଷ୍ଟାର କ୍ରିକେଟରକୁ ଦେଖିବା ପାଇଁ ଫ୍ୟାନ୍ସମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତାଙ୍କୁ ବର୍ତ୍ତମାନ ସମୟରେ ଚିତ୍ର ପୁରା ଦେଖୁଛନ୍ତି ଆପଣ ବିମାନ ବନ୍ଦରରୁ। ଜସପ୍ରୀତ ବୁମରା ତାଙ୍କୁ ବିମାନ ବନ୍ଦରରୁ ନିଆଯାଉଛି। ବିବର୍ତ୍ତନ ପଣ୍ଡା ମୋ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ବର୍ତ୍ତମାନ ସମୟରେ ଷ୍ଟାର ବୋଲର ଯିଏ ରହିଛନ୍ତି ଇଣ୍ଡିଆନ୍ ଟିମ୍ର ପହଞ୍ଚିଛନ୍ତି ବିମାନ ବନ୍ଦରରେ, ତାଙ୍କୁ ପାଛୋଟି ନିଆଯାଉଛି।
ଆମେ କହିପାରିବା ଯେ ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ଆଜି ଜସପ୍ରୀତ ବୁମରା, ଯିଏ ଫାଷ୍ଟ ବୋଲର ଏବଂ ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ହିସାବରେ ବେଶ ବିଶ୍ୱରେ ପରିଚୟ ଲାଭ କରିଛନ୍ତି, ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦର ପରିସରରୁ ସିଧାସଳଖ ଭାବରେ ତାଙ୍କୁ ତାରକା ହୋଟେଲକୁ ନିଆଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ମଧ୍ୟ ନିଆଯାଇଛି। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଆମେ ଯାହା ଦେଖିପାରୁଛୁ, ଯେଉଁ ଟିମ୍ ଅଫିସିଆଲ୍ସ ମାନେ ରହିଥାନ୍ତି, ଟିମ୍ ଇଣ୍ଡିଆର ଅଫିସିଆଲ୍ସ ଏବଂ ଟିମ୍ ସାଉଥ ଆଫ୍ରିକାର ଅଫିସିଆଲ୍ସ ଏମାନେ ଏବଂ ଅମ୍ପାୟାର୍ସ ମାନେ ମଧ୍ୟ, ଏମାନେ ମଧ୍ୟ ଆସି ଆଗୁଆ ପହଞ୍ଚିବେ ଏବଂ ସେଥିପାଇଁ ମଧ୍ୟ ସେମାନଙ୍କ ପାଇଁ ଗାଡ଼ି ଗୁଡ଼ିକ ଆସି ଛିଡ଼ା ହୋଇଛି। ଏବଂ ତା ସହିତ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକାର ଯେଉଁ ଲଗେଜ ଥାଏ ଏବଂ କିଟ୍ ବ୍ୟାଗ୍ ଥାଏ, ଯେଉଁମାନେ କିଟ୍ ଗୁଡ଼ିକ ସେମାନେ କ୍ୟାରି କରିଥାନ୍ତି, ଯେଉଁଥିରେ ତାଙ୍କର ଖେଳ ସରଞ୍ଜାମ ଗୁଡ଼ିକ ରହିଥାଏ, ବ୍ୟାଟ୍ ଏବଂ ତା ସହିତ ପ୍ୟାଡ୍ ଏବଂ ବିଭିନ୍ନ ପ୍ରକାର ହେଲମେଟ୍, ବିଭିନ୍ନ ପ୍ରକାର ସାମଗ୍ରୀ ରହିଥାଏ, ସେ ସବୁ ସାମଗ୍ରୀ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ସିଧାସଳଖ ଭାବରେ ତାକୁ କିଛିକୁ ହୋଟେଲ ଏବଂ ଆଉ କିଛିକୁ ଷ୍ଟାଡିୟମ ଅଭିମୁଖେ ବର୍ତ୍ତମାନ ନିଆଯାଇ ସାରିଛି। କଡ଼ା ସୁରକ୍ଷା ବଳୟ ଭିତରେ ସବୁକିଛି ଜିନିଷକୁ ନିଆଯାଇଛି। ଆପଣ ଜାଣିଛନ୍ତି, ଆଜି ଅପରାହ୍ନ 3ଟା 20ରୁ 40 ମିନିଟ୍ ଭିତରେ ଉଭୟ ଦଳର ଖେଳାଳି ଆଜି ଆସି ପହଞ୍ଚିବେ। ଉଭୟ ଦେଶର ଖେଳାଳି ମଧ୍ୟ ଆଜି ଆସି ପହଞ୍ଚିବେ। ଭାରତ ଏବଂ ସାଉଥ ଆଫ୍ରିକା ଉଭୟ ଦେଶର ଖେଳାଳି ଆଜି ପହଞ୍ଚିବେ ଏବଂ ତାଙ୍କ ପାଇଁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। ବିମାନ ବନ୍ଦର ଠାରୁ ଯେଉଁ ତାରକା ହୋଟେଲରେ ସେମାନେ ରହିବେ ମେଫେୟାର ପର୍ଯ୍ୟନ୍ତ ସବୁ ପୁରା ରାସ୍ତାରେ କିଭଳି ଭାବରେ ରିହର୍ସାଲ କରାଯାଇଛି, କାର୍କେଡ୍ ମଧ୍ୟ କରାଯାଇଛି, କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନେ ଯାଇ ସେଠି ପହଞ୍ଚି ପାରିବେ। ସେମାନଙ୍କ ପାଇଁ 120ରୁ ଅଧିକ ରୁମ୍ ମଧ୍ୟ ସେଠାରେ ବୁକ୍ କରାଯାଇଛି, ଖାଦ୍ୟପେୟ ଠାରୁ ଆରମ୍ଭ କରି। ଏବଂ ଯାହା ସୂଚନା ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଦେଇ ରଖେ, ଯେଉଁ ଗାଡ଼ିଟି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଏ ଗାଡ଼ିରେ ଅଫିସିଆଲ୍ସଙ୍କ ପାଇଁ ବର୍ତ୍ତମାନ ଆସିଛି। ଟିମ୍ ସାଉଥ ଆଫ୍ରିକାର ଅଫିସିଆଲ ମାନେ ଏଥିରେ, ଯେହେତୁ ଆଗୁଆ ସେମାନେ ଆସୁଛନ୍ତି, ସେମାନେ ଏଥିରେ ଯାତ୍ରା କରିବେ ଏବଂ ହୋଟେଲ ଅଭିମୁଖେ ଯିବେ। ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେଇ ରଖେ ସୁଶ୍ରୀ, ଯେ ଆଜି ଅପରାହ୍ନରେ ଜସପ୍ରୀତ ବୁମରା ଯଦିଓ ବର୍ତ୍ତମାନ ଯାଇ ବିଶ୍ରାମ ନେବା ପାଇଁ ଯାଇଛନ୍ତି ହୋଟେଲକୁ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ଗତକାଲିଠାରୁ ଆସି ସାରିଛନ୍ତି।
ଭୁବନେଶ୍ୱରରେ ବର୍ତ୍ତମାନ ସେ ଅବସ୍ଥିତ ଅଛନ୍ତି। ସେ ଆଜି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିବେ ପ୍ରାକ୍ଟିସ୍ ପାଇଁ, ଯେହେତୁ ଗୋଟିଏ ଦିନ ଆଗରୁ ଆସିଛନ୍ତି ଏବଂ ଆପଣ ଜାଣିଥିବେ ୱାନ୍ ଡେ ମ୍ୟାଚ୍ ହାର୍ଦ୍ଦିକ ପାଣ୍ଡ୍ୟା ଖେଳି ନଥିଲେ ଏବଂ ଯେହେତୁ 9 ତାରିଖରେ ଟି20 ବା ଟ୍ୱେଣ୍ଟି ଟ୍ୱେଣ୍ଟି ଆରମ୍ଭ ହେବାକୁ ଯାଉଛି, ଏଇ ପ୍ରାକ୍ଟିସ୍ ପାଇଁ ସେ ଆଜି ବାରବାଟୀ ଅଭିମୁଖେ ଯିବେ। ସେଠାରେ ନେଟ୍ସ ମଧ୍ୟ ତାଙ୍କର ରହିଛି, ଏକୁଟିଆ ସେ ନେଟ୍ସରେ ସାମିଲ ହେବେ ଏବଂ ସେଠାରେ ପ୍ରାକ୍ଟିସ୍ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟା ବେଳେ ସେ ଆଜି ଷ୍ଟାଡିୟମ ଅଭିମୁଖେ ଯିବେ। ଅପରପକ୍ଷରେ ସେ 3ଟାରୁ 3:30 ବା 3:20ରୁ 3:40 ଭିତରେ ଆଜି ଆସି ପ୍ଲେୟାର ମାନେ ପହଞ୍ଚୁଛନ୍ତି। ଉଭୟ ଦେଶର ଖେଳାଳି ପହଞ୍ଚିବେ, ତାଙ୍କ ପାଇଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କିଭଳି ଦିଆଯାଇପାରିବ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ବିମାନ ବନ୍ଦରଠୁ ନେଇ ହୋଟେଲରେ ଏବଂ ତା ସହିତ ଷ୍ଟାଡିୟମରେ ମଧ୍ୟ। ଆପଣ ଜାଣିଛନ୍ତି ଆସନ୍ତା 9 ତାରିଖରେ ଯେଉଁ ମ୍ୟାଚ୍ ରହିଛି ଭାରତ ସାଉଥ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍, ଯାହାକୁ ନେଇ ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ଯେଉଁ ଖେଳ ପ୍ରେମୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଯଦିଓ ଟେଷ୍ଟ ସିରିଜ ଭାରତ ହାରି ସାରିଛି ସାଉଥ ଆଫ୍ରିକା ଠାରୁ, କିନ୍ତୁ ୱାନ୍ ଡେ ସିରିଜ 2-1ରେ ଆପଣ ଜାଣିଥିବେ ଗତକାଲି ଏକ ବିପୁଳ ବିଜୟ ହୋଇଥିଲା। 9 ୱିକେଟରେ ଭାରତ ଗତକାଲି ବିଶାଖାପାଟଣା ମ୍ୟାଚ୍ରେ ବିଜୟ ଲାଭ କରିଥିଲା ଏବଂ ଯେହେତୁ ବର୍ତ୍ତମାନ ଫର୍ମରେ ରହିଛନ୍ତି, ଯଦିଓ ଟି20ରେ ରୋକୋଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ ନାହିଁ, କିନ୍ତୁ ଅନ୍ୟ ଯେଉଁ ପ୍ଲେୟାର ମାନେ ରହିଛନ୍ତି, ଯେଉଁମାନଙ୍କୁ ଟି20 ଷ୍ଟାର ହିସାବରେ ଆମେ ଦେଖୁଛେ, ୟଙ୍ଗ ଷ୍ଟାର ଯେଉଁମାନେ ରହିଛନ୍ତି, ତାଙ୍କର ଜଲବା ଦେଖିବାକୁ ମିଳିବ ବାରବାଟୀ ଷ୍ଟାଡିୟମରେ ଟି20 ମ୍ୟାଚ୍ରେ ଏବଂ ସେ ଯେଉଁ ତାଙ୍କର ଖେଳର ଯାଦୁ ଯେତେବେଳେ ଦେଖାଇବେ, ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ରହିଛି 9 ତାରିଖର ମ୍ୟାଚ୍ କିଭଳି ଭାବରେ ସୁରୁଖୁରୁରେ ହେବ ଏବଂ ସମସ୍ତେ ମ୍ୟାଚ୍କୁ ଉପଭୋଗ କରିପାରିବେ। ସୁଶ୍ରୀ।
ନିଶ୍ଚିତ ଭାବରେ ବିବର୍ତ୍ତନ, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଖେଳାଳି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ବା ତାଙ୍କୁ ତାରକା ହୋଟେଲକୁ ନିଆଯାଇଛି ଏବଂ କେଉଁ ଖେଳାଳି ବାକି ରହିଯାଇଛନ୍ତି ଆସିବା?
ଦେଖନ୍ତୁ, ଆମେ କହିପାରିବା ବର୍ତ୍ତମାନ ଦୁଇ ଜଣ ଖେଳାଳି ଓଡ଼ିଶାରେ ପହଞ୍ଚି ସାରିଛନ୍ତି ବା ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଯଦି କହିବା ଗତକାଲି ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଅଲରାଉଣ୍ଡର ରହିଛନ୍ତି ଟିମ୍ ଇଣ୍ଡିଆର, ଏବଂ ଆଜି ଆସି ପହଞ୍ଚିଛନ୍ତି ଜସପ୍ରୀତ ବୁମରା, ଯିଏକି ବୋଲର ରହିଛନ୍ତି, ଫାଷ୍ଟ ବୋଲର ରହିଛନ୍ତି। ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଅକ୍ଷର ପଟେଲ ମଧ୍ୟ ଆସିବାର ରହିଛି, କିନ୍ତୁ ଅକ୍ଷର ପଟେଲ ଆସିନାହାନ୍ତି। କିନ୍ତୁ ଆମେ ଦେଖିବା ଯେ ଅକ୍ଷର ପଟେଲ ହୁଏତ ପରବର୍ତ୍ତୀ ସମୟରେ ଆସି ପହଞ୍ଚିବେ। କିନ୍ତୁ ଏବେ ଦେଖିବା ଯେ 3:20ରେ ଅନ୍ୟ ଖେଳାଳି ଯେଉଁମାନେ ରହିଛନ୍ତି, ଯେଉଁମାନେ ଟି20 ଷ୍ଟାର ରହିଛନ୍ତି, ଯେଉଁମାନଙ୍କୁ ମ୍ୟାଚ୍ରେ ସିଲେକ୍ସନ୍ କରାଯାଇଛି, ସେମାନେ ଆସି ପହଞ୍ଚିବେ। କିନ୍ତୁ ଏବେ ଅଫିସିଆଲ୍ସ ମାନେ ମଧ୍ୟ ଆସିବାର ଯାହା ସୂଚନା ଆସି ପହଞ୍ଚୁଛି, ଟିମ୍ ଅଫିସିଆଲ୍ସ ଏବଂ ଅମ୍ପାୟାର୍ସ ମାନେ ମଧ୍ୟ ଆସିପାରନ୍ତି। ଆପଣ ଦେଖୁଛନ୍ତି ତାଙ୍କର ଲଗେଜ ମଧ୍ୟ ଆସି ପହଞ୍ଚିଛି, କିଟ୍ ଗୁଡ଼ିକ ମଧ୍ୟ ପହଞ୍ଚି ସାରିଛି। କିଛି କିଟ୍ ଗୁଡ଼ିକୁ ବର୍ତ୍ତମାନ ଷ୍ଟାଡିୟମ ଅଭିମୁଖେ ନିଆଯାଇ ସାରିଛି କଡ଼ା ସୁରକ୍ଷା ଭିତରେ, କାହିଁକିନା ଆପଣ ଜାଣିଛନ୍ତି ଇଏ ଦେଶର, ଯେହେତୁ ଦୁଇ ଦେଶର ଖେଳାଳିମାନେ ଆସୁଛନ୍ତି, ଇଏ ଆମ ରାଜ୍ୟର ସୁରକ୍ଷାର କଥା ଏବଂ ସମ୍ମାନର ପ୍ରଶ୍ନ ଉଠେ। ଏବଂ ଆତିଥେୟତା କଥା ଯଦି ଆମେ ଦେଖିବା, ସେମାନଙ୍କୁ କିଭଳି ଭଲ ଆତିଥେୟତା ଦିଆଯାଇପାରିବ, ପ୍ରଦାନ କରାଯାଇପାରିବ, ସେଥିପାଇଁ ମଧ୍ୟ ସମସ୍ତେ ଚେଷ୍ଟିତ ଅଛନ୍ତି। ଓସିଏଠୁ ନେଇ ବିସିସିଆଇର ନିର୍ଦ୍ଦେଶ ପରେ ଓସିଏ ସବୁକିଛି ପ୍ରସ୍ତୁତିରେ ମାତିଛି। ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରୁଛନ୍ତି ଏବଂ ତା ସହିତ କିଭଳି ସୁରକ୍ଷା ସେମାନଙ୍କ କଡ଼ାକଡ଼ି ଦିଆଯାଇପାରିବ, ପୋଲିସ ସହିତ କୁହନ୍ତୁ, ଏଟିଏସ୍ ସମସ୍ତେ ଏଥିରେ ଗୋଟେ ପ୍ରକାର ଆକ୍ଟିଭଲି ବା ପ୍ରୋଆକ୍ଟିଭ ହେଇ କାମ କରୁଛନ୍ତି, ଯେମିତି କୌଣସି ପ୍ରକାର ତ୍ରୁଟି ପ୍ଲେୟାର ମାନେ ଯେତେବେଳେ ଆସୁଛନ୍ତି, ଖେଳିବାକୁ ଯାଉଛନ୍ତି, ଯେତେବେଳେ ସେମାନେ ଅପଡାଉନ୍ କରିବେ, ଦୁଇ ଦୁଇ ଥର ଯିବା ଆସିବା କରିବେ, ଷ୍ଟାଡିୟମକୁ ଯିବେ, ପ୍ରାକ୍ଟିସ୍ କରିବେ ଏବଂ ପୁଣି ଥରେ ଯେତେବେଳେ ଫେରିବେ ହୋଟେଲକୁ, ଏଇ ଯେଉଁ କଡ଼ା ସୁରକ୍ଷା ବଳ ଭିତରେ କିଭଳି ସେମାନେ ଯିବା ଆସିବା କରିପାରିବେ, ଯେମିତି କୌଣସି ତ୍ରୁଟି ବିଚ୍ୟୁତି ନ ରହିବ, ସେଥିପାଇଁ ମଧ୍ୟ ବ୍ୟାପକ।
ସୁରକ୍ଷା ବ୍ୟବସ୍ଥାକୁ ମୁଖ୍ୟତଃ ଫୋକସରେ ରଖାଯାଇଛି ବିବର୍ତ୍ତନ। କିନ୍ତୁ ତାରକା ହୋଟେଲରେ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଷ୍ଟାର ପ୍ଲେୟର ମାନଙ୍କ ପାଇଁ?
ଦେଖନ୍ତୁ, ଆମେ କହିପାରିବା ଯେ ଯେହେତୁ ଆପଣ ଜାଣିଛନ୍ତି ଯେ ଯେତେବେଳେ ବି ଓଡ଼ିଶାକୁ କୌଣସି ଅତିଥି ଆସନ୍ତି, ବାହାରୁ ଅତିଥିମାନେ ଆସନ୍ତି, ଓଡ଼ିଶା ତାର ଆତିଥେୟତା ପାଇଁ ପରିଚୟ ସୃଷ୍ଟି କରିଥାଏ। ସେମାନଙ୍କୁ କିଭଳି ଖାଦ୍ୟପେୟ ସଠିକ ଭାବରେ ଦିଆଯାଇପାରିବ, ସେମାନଙ୍କୁ ଓଡ଼ିଆତ୍ୱର ଝଲକ କିଭଳି ମିଳିପାରିବ ସେମାନଙ୍କୁ ଖାଦ୍ୟ ଏବଂ ଅନ୍ୟ ସାମଗ୍ରୀରେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତ କରାଯାଇଥାଏ। ଆପଣ ଜାଣିଛନ୍ତି ମିଲେଟକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଚାର ପ୍ରସାର କରାଯାଉଛି, ସେଥିପାଇଁ ପ୍ଲେୟାରଙ୍କର ଯେଉଁ ଖାଦ୍ୟ ଯେଉଁ ମେନ୍ୟୁ ରହିଛି, ଫୁଡ ମେନ୍ୟୁ, ସେଥିରେ ତ ଯଦିଓ ତାଙ୍କର ଯେଉଁମାନେ ରହିଥାନ୍ତି ଡାଏଟିସିଆନ୍ ରହିଥାନ୍ତି, ତାଙ୍କ ହିସାବରେ ଖାଦ୍ୟକୁ ସ୍ଥିରୀକୃତ କରାଯାଇଥାଏ, କିନ୍ତୁ ତା ସହିତ ମଧ୍ୟ ଅପସନ୍ ଭାବରେ ବା ଅପସନାଲ ଭାବରେ ଗୋଟେ ପ୍ରକାର ଓଡ଼ିଆର ଖାଦ୍ୟ ଯେମିତିକି ଡାଲମା କଥା କୁହନ୍ତୁ, ପିଠା କଥା କୁହନ୍ତୁ, ସକାଳର ବ୍ରେକଫାଷ୍ଟରେ ପିଠା ଏବଂ ମିଠା ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେଉଁ ହୋଟେଲ ତାରକା ହୋଟେଲରେ। ଏବଂ ତା ସହିତ ମିଲେଟ୍ର ମଧ୍ୟ ବିଭିନ୍ନ ପ୍ରକାର ଆଇଟମ୍ ରହିବ, ମାଣ୍ଡିଆର ଆଇଟମ୍ ତା ଭିତରେ ରଖିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଯେଉଁ ସେଫ୍ ରହିଛନ୍ତି ସେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତ କରିଛନ୍ତି, ଯେମିତି ପ୍ଲେୟାରଙ୍କର ଆତିଥେୟତାରେ କୌଣସି ବି କମି ନ ରହେ। ଏବଂ ତା ସହିତ ମ୍ୟାଚ୍ ଯେଉଁଦିନ ରହିଛି 9 ତାରିଖ ଦିନ, ସେଦିନ ମଧ୍ୟ କିଭଳି ଭାବରେ ସେମାନଙ୍କର ଡାଏଟ୍କୁ ଗୁରୁତ୍ୱ ଦିଆଯାଇପାରିବ ଏବଂ ତା ସହିତ ସେମାନେ ଭଲ ଭାବରେ ସେଠାକୁ ଯାତ୍ରା କରିବେ, ସେଠାରୁ ପୁଣି ଥରେ ଆସିବେ ପ୍ରାକ୍ଟିସ୍ ପାଇଁ। ତା ପୂର୍ବରୁ ଆଜି ଯଦିଓ ପ୍ଲେୟାରମାନେ ଆସୁଛନ୍ତି, ଆସନ୍ତାକାଲି ପ୍ରାକ୍ଟିସ୍ ପାଇଁ ଯିବେ। ଉଭୟ ଦଳର ଦେଶର ଖେଳାଳିମାନେ ପ୍ରାକ୍ଟିସ୍ ପାଇଁ ଯିବେ। ହୁଏତ ଯିଏ ଭ୍ରମଣକାରୀ ଦଳ ରହିଛି ତାଙ୍କୁ ପ୍ରଥମେ ପ୍ରାକ୍ଟିସ୍ର ସୁଯୋଗ ଦିଆଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଯିଏ ହୋମ୍ ଟିମ୍ ରହିଥାଏ ତାକୁ ପ୍ରାକ୍ଟିସ୍ର ସୁଯୋଗ ଦିଆଯାଇଥାଏ। ପୂର୍ବରୁ ଆମେ ଦେଖିଛେ ଯେ ଯଦିଓ ସକାଳ ସମୟରେ ସାଉଥ ଆଫ୍ରିକା ଯଦି ପ୍ରାକ୍ଟିସ୍ ପାଇଁ ଯିବ, ଅପରାହ୍ନରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ ପାଇଁ ଯାଇପାରେ। ଯେହେତୁ 9 ତାରିଖରେ ମ୍ୟାଚ୍ ରହିଛି, ତେଣୁ ପ୍ରାକ୍ଟିସ୍ ପାଇଁ କେବେ ଯିବେ ଏବଂ ଆସନ୍ତାକାଲି କିଏ କେତେବେଳେ ଯିବେ ତାହା ସ୍ଥିର କରାଯିବ। ହୁଏତ ସାଉଥ ଆଫ୍ରିକା ଫାର୍ଷ୍ଟ ହାଫ୍ରେ ଯାଇପାରେ ଏବଂ ସେକେଣ୍ଡ ହାଫ୍ରେ ଟିମ୍ ଇଣ୍ଡିଆ ମଧ୍ୟ ଯାଇପାରେ। ଆପଣ ଜାଣିଛନ୍ତି, ବାରବାଟୀ ଷ୍ଟାଡିୟମରେ ଯେତେବେଳେ ବି ମ୍ୟାଚ୍ ହେଇଛି, ଯଦିଓ ପୂର୍ବରୁ ଭାରତ ସାଉଥ ଆଫ୍ରିକା ଟି-20 ମ୍ୟାଚ୍ ଏଠାରେ ହେଇଛି, ଦୁର୍ଭାଗ୍ୟବଶତଃ ସେ ମ୍ୟାଚ୍ଟି ବାତିଲ ହୋଇଥିଲା। କିନ୍ତୁ ଆମେ ଦେଖିଛେ ଯେ ବାରବାଟୀର ଯେଉଁ ଷ୍ଟାଡିୟମର ଯେଉଁ ପିଚ୍ ରହିଛି, ତାର ଆଉଟଫିଲ୍ଡ ରହିଛି ଏବଂ ତାର ଯେଉଁ ଗ୍ରାଉଣ୍ଡ ରହିଛି, ପୁରା ଅନେକ ଲୋକଙ୍କର ଆଶା ଥାଏ ଏକ ହାଇ ସ୍କୋରିଂ ମ୍ୟାଚ୍ର ବା ହାଇ ସ୍କୋରିଂ କିଭଳି ଭାବରେ ହୋଇପାରିବ। ଯେଉଁ ବ୍ୟାଟର ମାନେ ରହିଛନ୍ତି, ଅଲରାଉଣ୍ଡର ମାନେ ରହିଛନ୍ତି, ତାଙ୍କ ବ୍ୟାଟ୍ରୁ ବଡ଼ ବଡ଼ ଛକା ଚୌକା ଦେଖିପାରିବେ ଦର୍ଶକମାନେ, ଯେଉଁଥିପାଇଁ ସମସ୍ତଙ୍କର ଆଶା ଥାଏ। ଆମେ ଆଶା କରିବା ଯେ କ୍ୟୁରେଟର ରହିଛନ୍ତି, ପିଚ୍ କ୍ୟୁରେଟର ରହିଛନ୍ତି, ସେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଷ୍ଟାର ପ୍ଲେୟର ମାନେ ରହିଛନ୍ତି, ସମସ୍ତଙ୍କର କ୍ରୀଡ଼ା ପ୍ରେମୀ ମାନଙ୍କର ମଧ୍ୟ, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତଙ୍କ ନଜର ଏଇ କ୍ରିକେଟର ମାନଙ୍କ ଉପରେ ରହିଛି। ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହେଇଥିବ ନିଶ୍ଚିତ ଭାବରେ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଥିବ। ଧନ୍ୟବାଦ ବିବର୍ତ୍ତନ ତମାମ ଆଲୋଚନା ପାଇଁ। ବିବର୍ତ୍ତନ ପଣ୍ଡା ମୋ ସହିତ ବିମାନ ବନ୍ଦରରୁ ଯୋଡ଼ି ହୋଇଥିଲେ। ଯାହା ଅପଡେଟ୍ ଆପଣ ଦେଖୁଥିଲେ କି ଜସପ୍ରୀତ ବୁମରା ଆସି ପହଞ୍ଚିଛନ୍ତି ବିମାନ ବନ୍ଦରରେ, ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ରାତିରେ ଆସି ପହଞ୍ଚନ୍ତି। ଗୋଟିଏ ପରେ ଗୋଟିଏ କ୍ରିକେଟ ପ୍ଲେୟାର ମାନେ ଆସି ଓଡ଼ିଶାରେ ପାଦ ଦେଉଛନ୍ତି।